ରାଜ୍ୟରେ କୋଅପରେଟିଭ ସୋସାଇଟି ସଦସ୍ୟମାନଙ୍କ ଦକ୍ଷତା ବୃଦ୍ଧି ପାଇଁ କୌଣସି ତାଲିମ କାର୍ଯ୍ୟକ୍ରମ କରାଯିବାର ଯୋଜନା ଅଛି କି ବୋଲି ରାଜ୍ୟସଭାରେ ପ୍ରଶ୍ନ କରିଛନ୍ତି ସାଂସଦ ମାନସ ମଙ୍ଗରାଜ ଓ ମୁଜିବୁଲ୍ଲା ଖାନ। 3 ବର୍ଷରେ କେତୋଟି କର୍ମଶାଳା ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାର ସୂଚନା ମାଗିଥିଲେ ସାଂସଦ। ଏହା ସହିତ ଓଡ଼ିଶାରେ କୋଅପରେଟିଭ ସୋସାଇଟିଗୁଡ଼ିକର କୌଣସି ଶିକ୍ଷାନୁଷ୍ଠାନ କିମ୍ବା ବିଶେଷଜ୍ଞଙ୍କ ସହଯୋଗିତାରେ ତାଲିମ ପାଇଁ କାର୍ଯ୍ୟକ୍ରମ କରାଯାଉଛି କି ବୋଲି ପ୍ରଶ୍ନ କରିଛନ୍ତି ମାନସ ମଙ୍ଗରାଜ। ଏହାର ଉତ୍ତରରେ ମନ୍ତ୍ରୀ ଅମିତ ଶାହା କହିଛନ୍ତି, National Council for Cooperative Training ଜରିଆରେ ପୁରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସମଗ୍ର ଦେଶରେ 20ଟି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି। ଭୁବନେଶ୍ୱରରେ ଥିବା Madhusudan Institute of Cooperative Management ମାଧ୍ୟମରେ ପରିଚାଳନାଗତ କୌଶଳ ଶିକ୍ଷା ପ୍ରଦାନ କରାଯାଉଛି। 3 ବର୍ଷର ସୂଚନା ଦେବାକୁ ଯାଇ ମନ୍ତ୍ରୀ ଅମିତ ଶାହା କହିଛନ୍ତି, 2021-22ରେ 94ଟି କାର୍ଯ୍ୟକ୍ରମ ମାଧ୍ୟମରେ 4446 ଜଣ, 2022-23ରେ 166 କାର୍ଯ୍ୟକ୍ରମ ଜରିଆରେ 9165 ଜଣ ଓ 2023-24ରେ 191ଟି କାର୍ଯ୍ୟକ୍ରମ ମାଧ୍ୟମରେ 9456 ଜଣ ତାଲିମ ନେଇଛନ୍ତି। Madhusudan Institute of Cooperative Management, NABARD, Reserve Bank, ରାଜ୍ୟ କୋଅପରେଟିଭ ବ୍ୟାଙ୍କରେ ଟ୍ରେନିଂ ଦିଆଯାଏ ବୋଲି କହିଛନ୍ତି ମନ୍ତ୍ରୀ।